ଅସଭ୍ୟ କାମ କରୁଥିଲା। ଯେତେବେଳେ ମୋ ଝିଅ ଦେଖିକି ତାକୁ ଚିତ୍କାର କଲା, ତାପରେ ମୋ ଝିଅ ମୋତେ ଫୋନ୍ କରି ଡାକିଲେ। ମୁଁ ଆଉ ସ୍କୁଲ ଭିତରୁ ଆସିକି ସାର୍ଙ୍କୁ ପଚାରିଲି। ବିନୟ ଭୂଷଣ ଜେନା। ଝିଅ କହୁଛି ତାକୁ ଯେମିତି କରିଛି ମୁଁ ତୋତେ ସେମିତି କରିବି। ଆମ ଝିଅ ସବୁ କାନ୍ଦିକି ସେଇଟା ଆମକୁ ଫୋନ୍ କଲା, ଆମେ ଆସିକି ପହଞ୍ଚିଲୁ ସ୍କୁଲ ଭିତରେ। ପଚାରିଲେ, ମାଷ୍ଟର କହିଲେ ସେ ବର୍ତ୍ତମାନ ଅଣ୍ଡରଟେକିଂ ଲେଖି ଦେଇଦେଇଛି, ଆଉ ଆମେ ଏଇଟା ବୁଝାଯିବ। ମୁଁ କହିଲି, ବୁଝାଯିବ କ'ଣ? ଏଟା ତ କୋଇ ଛୋଟିଆ କଥା ନୁହଁ ବୁଝାଯିବ। ହେଡ଼ମାଷ୍ଟର ସେ କଥା କହୁଛନ୍ତି, ଆସନ୍ତୁ ବସିକି ଗୋଟେ ଆମେ ମ୍ୟୁଚୁଆଲ କ'ଣ ଗୋଟେ କଥାବାର୍ତ୍ତା କରିବା। ଆମେ କହିଲେ ସେ କଥା ନାହିଁ, ଆମର ତ ମିଡ଼ିଆ ବାଲା ସବୁ ଆଇଛନ୍ତି, ତମେ ଗେଟ୍ କରି ତାଲା ପକଉଛ, ଖୋଲୁନ। ସେ କହିଲେ ଆଜ୍ଞା ନାହିଁ, ସରପଞ୍ଚ ଆସିଲେ ଗେଟ୍ ଖୋଲା ହବ। ରହିବ ଏଠି ରକ୍ଷକ ହେଇକି ଯଦି ଭକ୍ଷକ କାମ କରିବେ, ସ୍କୁଲ ଶିକ୍ଷକ ଗୋଟେ ବାପତିଲ ଲୋକ, ସେମାନେ ଯଦି ପିଲାଙ୍କୁ ଡାକିକି ଏମିତି କରିବେ, ଆମେ କାହା ଭରସାରେ ପିଲାଙ୍କୁ 8 ଘଣ୍ଟା ଏଠି ଛାଡ଼ିବୁ ପାଠ ପଢ଼ିବା ପାଇଁ? ମାନେ ଏ କଥା ସ୍ୱୀକାର ସେ ମାଷ୍ଟର କରିଦେଲେଣି ଯେ ଏ କାମ ମୁଁ କରିଥିଲି ବୋଲି ଅଣ୍ଡରଟେକିଂ ଲେଖା ଦେଇଦେଇଛି।
ଆପଣ ଦାବି କଣ?
ଆମର ଦାବି ତାକୁ ଉଚିତ ପନିଶମେଣ୍ଟ ଦିଆଯାଉ, ଆମର ଦାବି ଆଉ କ'ଣ।